ବନିଛି, ତା ଉପରକୁ କ୍ଲୋଜିଂ ଦରକାର ଗୋଟେ କ୍ୟାଣ୍ଡେଲ୍। ଓକେ, ଦେନ୍ ଆମେ ପ୍ଲାନ୍ କରିବା। ଯେତିକି ଲିକ୍ୱିଡ଼ିଟି କଲେକ୍ଟ କରିବାର ଥିଲା, ମାର୍କେଟ କଲେକ୍ଟ କରିସାରିଛି। ଓକେ, ତ ବୁଲିସ୍ ପ୍ରେସର ବି ଅଛି, ଦେଖାଯାଉ, ୟା ଉପରକୁ ଆମେ ପ୍ଲାନ୍ କରିବା। ଓକେ, ଗ୍ରୀନ୍ କ୍ୟାଣ୍ଡେଲ୍ ବନାଉଛି, ବାସ୍ ୱେଟ୍ କରନ୍ତୁ। 1 ମିନିଟ୍ ଟାଇମ୍ ଫ୍ରେମ୍ରେ ଏଣ୍ଟ୍ରି କରିବା। ଓକେ, ଗ୍ରୀନ୍ କ୍ୟାଣ୍ଡେଲ୍ ତ କ୍ଲୋଜିଂ ହେଲା, ବଟ୍ ମୁଁ ଚାହିଁବି ପ୍ରିଭିୟସ୍ର ଗ୍ରୀନ୍ କ୍ୟାଣ୍ଡେଲ୍ ଉପରକୁ ଟିକେ ମାର୍କେଟ ଯାଉ। ଓକେ, ଏଗେନ୍ ଗ୍ରୀନ୍ କ୍ୟାଣ୍ଡେଲ୍ ବନାଉଛି, ବଟ୍ କ୍ଲୋଜିଂ ପାଇଁକା ରହିଲା 15-16 ସେକେଣ୍ଡ, ୱେଟ୍ କରନ୍ତୁ। କ୍ଲୋଜିଂ କରୁ ଗ୍ରୀନ୍ କ୍ୟାଣ୍ଡେଲ୍, ଦେନ୍ ଆମେ ପ୍ଲାନ୍ କରିବା। ଓକେ, ଛୋଟ ରିଟେଷ୍ଟରେ ଆମେ ବସିବା। ଓକେ, ୱେଟ୍ କରନ୍ତୁ। ଓକେ, ବହୁତ ବଢ଼ିଆ କ୍ଲୋଜିଂ କରିଛି। ଓକେ, ବାଇ ଟ୍ରେଡ୍ ବସନ୍ତୁ। ଓକେ, ମୋର ବାଇ ଟ୍ରେଡ୍ ଡନ୍ ଭାଇ, ବାଇ ଟ୍ରେଡ୍ ଡନ୍ ମୋର। ଓକେ, ତଳେ ହିଁ ମିଳିଗଲା। ଓକେ, ବାସ୍ ଏଇ ଲେଭେଲ୍। ଓକେ, କ୍ଲୋଜିଂରେ। ଓକେ, ଷ୍ଟପ୍ ଲସ୍ ଆମର ବହୁତ ବଡ଼ ରହିବନି। ଓକେ, ସେଇ 40 ପିପ୍ ଭଳିଆ ରହିବ। ଓକେ, 40 ପିପ୍ସ। ଓକେ, ମୁଁ ବଡ଼ ଷ୍ଟପ୍ ଲସ୍ ମୁଁ ୟୁଜ୍ କରିବିନି। ଓକେ, ମୁଁ 40 ପିପ୍ ହିଁ SL ଦେବି। ଆଗ SL set କରିଦିଅନ୍ତୁ। SL point ହେଲା 4013.9 ଅଛି, 13.5 କରିଦିଅନ୍ତୁ। ଓକେ, 13.5 କରିଦିଅନ୍ତୁ ୟାକୁ। ଓକେ, 40-45 ପିପ୍ର ଷ୍ଟପ୍ ଲସ୍, 40-42 ପିପ୍ର ଷ୍ଟପ୍ ଲସ୍, ବେଶୀ ନୁହଁ। ଓକେ, ସୋ TP ଆମେ ଟାର୍ଗେଟ୍ 1:3ର ପ୍ଲାନ୍ କରିବା କମ୍ ସେ କମ୍। ଓକେ, ୟାର ହାଇ, କାହିଁକିନା ମାର୍କେଟ ଲାଷ୍ଟ ଟାଇମ୍ ଏଇ ଲେଭେଲର ଷ୍ଟପ୍ ମାର୍କେଟ ବାର ବାର ଟ୍ୟାପ୍ କରିକି ଆସିଛି। ଓକେ, ଏଇ ଲେଭେଲ୍ 1 ମିନିଟ୍ ଟାଇମ୍ ଫ୍ରେମ୍ ଯଦି ଦେଖିବା ତ market one time, two time, three time କରିଛି। ଓକେ, ତ ଏମାନେ ଯେଉଁଠି ବି ଏଇ ଲେଭେଲକୁ ଦେଖି କେନକୁ ଦେଖି ସେଲ୍ କରି ତାଙ୍କର ଷ୍ଟପ୍ ଲସ୍ ଉପରେ ଅଛି। ତ ଏମାନଙ୍କର ଷ୍ଟପ୍ ଲସ୍ କଲେକ୍ଟ କରିବ, ଆମର ଟାର୍ଗେଟ୍ ଦେବ। ଓକେ, ସେ ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଓକେ, ଚାલો, I Hope ସମସ୍ତଙ୍କର ଏଣ୍ଟ୍ରି ହେଇଛି। ବାସ୍ ୱେଟ୍ କରନ୍ତୁ ଷ୍ଟପ୍ ଲସ୍ ସହିତ। ଓକେ, ଚାલો, ମାର୍କେଟ ବୁଲିସ୍ ହେଉଛି। ଓକେ, I Hope ଆମର ଏଣ୍ଟ୍ରି ପରଫେକ୍ଟ ଅଛି, ଆମେ ରାଇଟ୍ ଲୋକେସନ୍ ଏଣ୍ଟ୍ରି କରିଛେ। ବାସ୍ ୱେଟ୍ କରନ୍ତୁ। ଓକେ, ବହୁତ ବଢ଼ିଆ ଗ୍ରୀନ୍ କ୍ୟାଣ୍ଡେଲ୍ ବନାଉଛି। ଓକେ, MT5 ଦେଖନ୍ତୁ, ଠିକ୍ଠାକ୍ ପ୍ରଫିଟ୍ ଚାଲିଛି। ଓକେ ଭାଇ, ମୋର ଏଣ୍ଟ୍ରି ହେଇସାରିଛି। ଦେଖ, ଓକେ, କହିବେନି କି ନାଇଁ ଏଣ୍ଟ୍ରି ନ କରିକି ଏଣ୍ଟ୍ରି ଦେଉଛନ୍ତି ବୋଲି। ଓକେ, ମୁଁ SL ସହିତ ୱେଟ୍ କରୁଛି। ଯଦି 1 ମିନିଟ୍ରେ ଦେଖିବା, ବହୁତ ବଢ଼ିଆ କ୍ୟାଣ୍ଡେଲ୍ କ୍ରସ୍ କରୁଛି। ଓକେ, ୟାକୁ କ୍ରସ୍ କରିବ ମାର୍କେଟ ଏବେ। ଓକେ, ୟାକୁ ଯେତେବେଳେ 50% ଭଳିଆ ଯିବ, କ୍ରସ୍ କରିବ, ଆମେ ବ୍ରେକ୍ ଇଭେନ୍ କରିକି ଯିବା। ଓକେ, ଷ୍ଟପ୍ ଲସ୍କୁ ଟ୍ରେଲ୍ କରିକି ଯିବା। କାହିଁକି ମୁଁ ବ୍ରେକ୍ ଇଭେନ୍ କରିବାକୁ କହୁଛି? କାହିଁକିନା ଇଏ ଯେଉଁ ଲେଭେଲ୍ ବାହାରୁଛି ନା ଭାଇ, ଇଏ ଯେଉଁ level, okay, support became resistance କରିଦେଇକି ଯଦି ମାର୍କେଟ ଡାଉନକୁ ଆସି ମାରିବ ନା, ତ ଯଦି ଡାଉନକୁ ଯିବାର ଥିବ ନା, ତ ବଡ଼ ଡାଉନ୍ ଏଇ ଲେଭେଲରୁ ମାରିବ। ଓକେ, ଆଉ ଉପରକୁ ଯିବନି ସିଏ। ଓକେ, ଉପରକୁ ଗଲା ମାନେ ତ ବୁଲିସ୍ ହେଇକି ପଳେଇବ, ବଟ୍ ଏଇ ଲେଭେଲରୁ ମାରିବ ମାନେ ଆହୁରି ଭାଇ ଷ୍ଟ୍ରଙ୍ଗ ଡାଉନକୁ ଯିବ ମାର୍କେଟ ତଳକୁ। ଓକେ, କାହିଁକିନା ଓଭରାଲି ହାଇ ଟାଇମ୍ ଫ୍ରେମ୍ରେ ମାର୍କେଟ ଡାଉନ୍ ଟ୍ରେଣ୍ଡ ଅଛି। ଓକେ, ତେଣୁ ମୁଁ ଏଇ ଲେଭେଲକୁ ଯେତେବେଳେ ମାର୍କେଟ ଟ୍ୟାପ୍ କରିବ, ମୁଁ ଷ୍ଟପ୍ ଲସ୍କୁ ଟ୍ରେଲ୍ କରିବି ଭାଇ। ଓକେ, ଅବିକା ଟିକେ ୱେଟ୍ କର। ଓକେ, ଏଠି ମାର୍କେଟ ଫେୟାର ଭ୍ୟାଲୁ ଗ୍ୟାପ୍ ଛାଡ଼ିକି ଯାଇଛି। ଓକେ, ତ ମାର୍କେଟ ତାକୁ ଫିଲ୍ କରିବା ପାଇଁ ଆସୁଛି। ଦେନ୍ ଟ୍ରେଣ୍ଡ ଇଏ ଯେଉଁ EMA 15 9, ୟାକୁ ମାର୍କେଟ ରିଟେଷ୍ଟ କରିନି। ଓକେ, ରିଟେଷ୍ଟ କରିବା ପାଇଁ ଦେବା, ମାର୍କେଟ ରିଟେଷ୍ଟ କରିକି ଯିବ। ମାର୍କେଟ ତ ଫ୍ୟୁଲ୍ କଲେକ୍ଟ କରିକି ହିଁ ଯିବ, ଡାଇରେକ୍ଟଲି ତ ଯିବନି। ବଟ୍ ଏଇ ଲେଭେଲକୁ ଟ୍ୟାପ୍ କରିବା ପାଇଁ ଟିକେ ଦେଖିବା ତ ଓଭରାଲି ଟ୍ୟାପ୍ ହେଇଛି ଯଦି ଆମେ ଦେଖିବା, କାହିଁକିନା ଏଇ ଲେଭେଲ୍ ଏଇ ପର୍ଯ୍ୟନ୍ତ ଆସିଛି। ଓକେ, ଜଷ୍ଟ ଟ୍ୟାପ୍ କରିକି ହିଁ ଡାଉନ୍ ଆସୁଛି, ବଟ୍ ଏବେ ମୁଁ ଡାଇରେକ୍ଟଲି କରିବିନି। ମୁଁ ଚାହୁଁଥିଲି ଆଉ ଟିକେ ଉପରକୁ ଯାଉ, ବଟ୍ ଯାଇପାରିନି। ଦେଖାଯାଉ, ମାର୍କେଟ ୟାକୁ ରିଟେଷ୍ଟ କରି ଯଦି ବୁଲିସ୍ ହେବ, ତ ତାପରେ ମାର୍କେଟରେ ମୁଁ ଟ୍ରେଲ୍ କରିବି। ଓକେ, ମୁଁ ଏବେ କରିନି ଏଇଥିପାଇଁ କି ମାର୍କେଟ ରିଟେଷ୍ଟ କରିବା ପାଇଁ ଆସୁଛି।
କାହିଁକିନା ଯେତିକି ମାର୍କେଟ ରିଟେଷ୍ଟ କରିବା ପାଇଁ ଆସିବ, ଯଦି ତା ଉପରେ ଯଦି ମାର୍କେଟ ବୁଲିଶ ଯିବ, ତ ତାଠୁ ଡବଲ ମାର୍କେଟ ଯିବ। ଓକେ, ତ ଭାଇ ରିଟେଷ୍ଟ ପାଇଁ ସେଥିପାଇଁ କେବେ ଭୟ କରିବାନି କି ହଁ, ମାର୍କେଟ ପ୍ରଫିଟ୍ ଦେଇଥିଲା, ପୁଣି ଥରେ ଲସ୍କୁ ଆସୁଛି। ଓକେ, ତ ସେଇ ପେସେନ୍ସ ତ ରଖିବାକୁ ପଡ଼ିବ। ଯଦି ସେତିକି ପେସେନ୍ସ ରହିବନି, ତାହେଲେ ହେବନି। ଯେଉଁମାନେ ବି ଏଠି ସେଲ୍ କରିଛନ୍ତି, ଓକେ, ଏତିକି ପ୍ରଫିଟ୍ ପରେ ଇଏ ଯେଉଁ ମୋମେଣ୍ଟମ୍ ଗଲା ନା, ଏଣ୍ଟ୍ରି ପାଖାପାଖିକୁ ଗଲା। ଓକେ, ଏତେ ବଡ଼ ପ୍ରଫିଟ୍, 1:1 ପ୍ଲସ୍ ପ୍ରଫିଟ୍ ଆସିଲା ପରେ ଯେଉଁ ଏଣ୍ଟ୍ରି ପାଖାପାଖିକୁ ଗଲା, ଯଦି ତାଙ୍କର ସେତିକି ଯଦି ପେସେନ୍ସ ନ ରହିବ, ତାହେଲେ ଏଇ ମୁଭ୍ଟା ଜଣେ କ୍ୟାଚ୍ କରିବ କେମିତି, ଏତିକି ବଡ଼ ମୁଭ୍ଟା? ଓକେ, ତେଣୁ ମାର୍କେଟ ରିଟେଷ୍ଟ କରିବ। ମାର୍କେଟ ତ ଡାଇରେକ୍ଟଲି ସିଧା ସିଧା ତ ଯିବନି ଆମେ ଏଣ୍ଟ୍ରି କଲା ପରେ। ଓକେ, ମାର୍କେଟ ରିଟେଷ୍ଟ କରିବ, ମାର୍କେଟ ଲିକ୍ୱିଡିଟି କଲେକ୍ଟ କରିବ, ଲିକ୍ୱିଡିଟି କ୍ରିଏଟ୍ କରିବ, ଦେନ୍ ମାର୍କେଟ ଯିବ। ଓକେ, ଚલો ଦେଖିବା। ଯଦି ଏବେ ଆସିବ, ଏସ୍ଏଲ୍ ଦେଇଦେବି, ବଟ୍ ଆଉ ଥରେ ଯଦି ମାର୍କେଟ ୟା ଉପରକୁ କ୍ଲୋଜିଂ କରିବ, ତାପରେ ମୁଁ ବ୍ରେକ୍ ଇଭେନ୍ କରିଯିବି। ଚલો ଦେଖାଯାଉ। ବୁଲିଶ କ୍ୟାଣ୍ଡେଲ ତ ବନଉଛି, କ୍ଲୋଜିଂ ପାଇଁକା 10 ସେକେଣ୍ଡ। ଓକେ, ଚଳିବ। ବୁଲିଶ ରିଜେକ୍ସନ୍ ପ୍ରେସର କ୍ୟାଣ୍ଡେଲ ତ ବନଉଛି, ଦେଖାଯାଉ। 5 ମିନିଟ୍ କ୍ୟାଣ୍ଡେଲ କେମିତି ଦେଖାଯାଉଛି ଦେଖିବା। 3 ମିନିଟ୍ସ, ଓ ୱେଲ୍, ଓକେ, ଚଳିବ। 3 ମିନିଟ୍ କ୍ୟାଣ୍ଡେଲ ବହୁତ ବଢ଼ିଆ ଦେଖାଯାଉଛି। ଓକେ, ଦେନ୍ 5 ମିନିଟ୍ କ୍ୟାଣ୍ଡେଲ ବି ଚଳିବ। ଟିକେ ବେରିସ୍ ପ୍ରେସର କ୍ଲୋଜିଂ କରିଲା। ଦେଖାଯାଉ ନେକ୍ସଟ 5 ମିନିଟ୍ କ୍ୟାଣ୍ଡେଲ କେମିତି କ୍ଲୋଜ୍ ହେବ। ଆଉ 3 ମିନିଟ୍ ରହିଲା। ୟା ଉପରକୁ ଯଦି ନେକ୍ସଟ ଏଇ କ୍ୟାଣ୍ଡେଲ ଯଦି, ଏବେର କ୍ୟାଣ୍ଡେଲ ଯଦି 5 ମିନିଟ୍ କ୍ୟାଣ୍ଡେଲ ଉପରକୁ କ୍ଲୋଜିଂ କରିବ, ତାହେଲେ ମଜା ଆସିବ। ଓକେ, ଚଲୋ। ଓକେ, ଦେଖାଯାଉ ପ୍ରିଭିୟସ୍ ହାଇକୁ କ୍ରସ୍ କରି ମାର୍କେଟ ଯାଇପାରିବ କି ନାହିଁ। ଓକେ, ଅଲମୋଷ୍ଟ ଗଲାଣି ପ୍ରିଭିୟସ୍ ହାଇ ପାଖାପାଖିକୁ। ଓକେ, ୟା ଉପରକୁ କ୍ଲୋଜିଂ ଯଦି ସଷ୍ଟେନ୍ ରହିବ, ମୁଁ ଷ୍ଟପ୍ ଲସ୍କୁ ଟ୍ରେଲ୍ କରିବି ଭାଇ। ଓକେ, ଆମେ ଷ୍ଟପ୍ ଲସ୍କୁ ଟ୍ରେଲ୍ କରିକି ଯିବା, ଏସ୍ଏଲ୍ ଟ୍ରେଲ୍ କରିକି ଆମେ ଯିବା। ବାସ୍ ୱେଟ୍ କରନ୍ତୁ। ଓକେ, ଆଉ ଗୋଟେ ମିନିଟ୍ କ୍ୟାଣ୍ଡେଲ ଆମେ ଦେଖିବା। ନେକ୍ସଟ ଗୋଟେ ମିନିଟ୍ କ୍ୟାଣ୍ଡେଲ ଦେଖିବା କେମିତି କ୍ଲୋଜ୍ କରୁଛି, ଦେନ୍ ଆମେ ପ୍ଲାନ୍ କରିବା। ଓକେ, କାହିଁକିନା ଇଏମ୍ଏ ବି ଦେଖେଇଦେଲାଣି ବୁଲିସ୍। ଓକେ, ବ୍ରେକ୍ଆଉଟ୍ ରିଟେଷ୍ଟ ଆସିଲା, ରିଟେଷ୍ଟ କରିକି ମାର୍କେଟ ତା ତଳକୁ ବଡି ବି କ୍ଲୋଜିଂ କରିପାରିନି। ଦେନ୍ ତା ସୁଅ ସୁଅରେ ମାର୍କେଟ ଯାଇପାରେ, ମେ ବି ଟିକେ ସ୍ଲୋ ହେଇକି। ଓକେ, ସ୍ଲୋ ହେଇକି ଯିବ। ଦେନ୍ ମାର୍କେଟ ଏଇ ଲେଭେଲ କୋଉଠି ନା କୋଉଠି ଦେନ୍ ଆଉ ତିନି ଚାରିଟା କ୍ୟାଣ୍ଡେଲ ପରେ ଗୋଟେ ଷ୍ଟ୍ରଙ୍ଗ ବୁଲିସ୍ କ୍ୟାଣ୍ଡେଲ ବନେଇବ। ଓକେ, ଚାରି ପାଞ୍ଚଟା କ୍ୟାଣ୍ଡେଲ ପରେ ଯଦି ବନେଇବ, ବହୁତ ବଡ଼ କ୍ୟାଣ୍ଡେଲଟେ ବନେଇବ। ଓକେ, ଚାଲ, କ୍ଲୋଜିଂ ପାଇଁ 10 ସେକେଣ୍ଡ ରହିଲା। କେମିତି କ୍ଲୋଜ୍ କରୁଛି ଏ କ୍ୟାଣ୍ଡେଲ ଦେଖିବା। ବର୍ତ୍ତମାନ ତ ଡୋଜି ଚାଲିଛି। ଓକେ, ବହୁତ ବଢ଼ିଆ କ୍ଲୋଜିଂ କରିଛି। ତ ମୁଁ ଆଉ ରିସ୍କ ନେବାକୁ ଚାହିଁବିନି ଭାଇ, କାହିଁକିନା ଅଲରେଡ଼ି ଇଏମ୍ଏ ବି ମାର୍କେଟ ଦେଖେଇ ଦେଲାଣି କି ବୁଲିଶ। ଓକେ, ତ ୟା ପରେ ଆଉ ମୁଁ ଲେଟ୍ କରିବିନି। ଷ୍ଟପ୍ ଲସ୍କୁ ଆଣନ୍ତୁ, ଟ୍ରେଲ୍ କରିଦିଅନ୍ତୁ। ଓକେ, ରିସ୍କ ଫ୍ରି କରିଦିଅନ୍ତୁ। ଓକେ, ରିସ୍କ ଫ୍ରି କରିଯାଆନ୍ତୁ। ଓକେ, ଏଇ କ୍ୟାଣ୍ଡେଲର ପୁରା ବଟମ୍ରେ ଲଗେଇ ଦିଅନ୍ତୁ। ଓକେ, ୱିକ୍ରେ ଦେଖନ୍ତୁ, ମୁଁ ବି ରିସ୍କ ଫ୍ରି କରିଦେଲି ଆକାଉଣ୍ଟକୁ। ଓକେ, ଷ୍ଟପ୍ ଲସ୍ ଟ୍ରେଲ୍ କରିଦେଲି। ଓକେ, କାହିଁକିନା ଏତେ ପ୍ରଫିଟ୍ ଗଲା ପରେ ଆଉ ଆମେ ୱେଟ୍ କରିବାନି, କାହିଁକିନା ଅଲମୋଷ୍ଟ ମାର୍କେଟ ବୁଲିଶ ହେବ ବୋଲି ଦେଖାଉଛି। ଓକେ, ତା ମାନେ ନୁହେଁ କି ଆମେ ହଁ ୱେଟ୍ କରିବା ଅନ୍ଧ ଭଳିଆ, କାହିଁକିନା ମାର୍କେଟରେ ହାଇ ଟାଇମ୍ ଫ୍ରେମ୍ରେ ବେରିସ୍ ବି ଅଛି। ଯଦି ମାର୍କେଟ ଏଇଠୁ ବେରିସ୍ ହେବ, ତ ଇଏ ପୁଲ୍ ବ୍ୟାକ୍ ବୋଲି ଆମେ ୟାକୁ ମାନିବା। ବଟ୍ ଇଏ ଯେଉଁ ଲେଭେଲ୍ ଥିଲା ନା, ହାଇ ଟାଇମ୍ ଫ୍ରେମ୍ ଯଦି ଆମେ ଦେଖିବା 4-5 ମିନିଟ୍ରେ ମାର୍କେଟ ଡାଉନ୍ ସାଇଡ଼୍ର ଷ୍ଟପ୍ ଲସ୍ କଲେକ୍ଟ କରୁଛି, ବୁଲିଶ ହେଉଛି, ଷ୍ଟପ୍ ଲସ୍ କଲେକ୍ଟ କରୁଛି, ବୁଲିଶ ହେଉଛି। ତ ଏବେ ମାର୍କେଟ ଏଇ ଲେଭେଲର ଷ୍ଟପ୍ ଲସ୍ ଆଉ ୟାର ଟ୍ରେଣ୍ଡ ଲାଇନ୍ର ଷ୍ଟପ୍ ଲସ୍ କଲେକ୍ଟ କରିଛି। ଓକେ, ତ I Hope ବୁଲିଶ ହେବା ଦରକାର ମାର୍କେଟ। ଦେଖାଯାଉ ଫିର୍ ବି। ଓକେ, 15 ମିନିଟ୍ କ୍ୟାଣ୍ଡେଲ କେମିତି କ୍ଲୋଜିଂ କରୁଛି। 4 ମିନିଟ୍ ରହିଲା। ବହୁତ ବଢ଼ିଆ ବୁଲିଶ କ୍ୟାଣ୍ଡେଲ କ୍ଲୋଜିଂ କରିବାକୁ ଯାଉଛି। ଓକେ, ଚલો, ପ୍ରିଭିୟସ୍ ହାଇକୁ କାଟିକି କ୍ଲୋଜ୍ କଲା। ଓକେ, MT5 ଦେଖନ୍ତୁ, 1 ମିନିଟ୍ କ୍ୟାଣ୍ଡେଲ ବହୁତ ବଢ଼ିଆ କ୍ଲୋଜିଂ କରିଛି। ଓକେ, ଏ କ୍ୟାଣ୍ଡେଲ ବାସ୍। ଓକେ, जाएगा ଭାଇ, जाएगा। ଓକେ, ୱେଟ୍ କର। ଓକେ, ମୁଁ କହିଥିଲା ଚାରି ପାଞ୍ଚଟା କ୍ୟାଣ୍ଡେଲ ପରେ ବଡ଼ କ୍ୟାଣ୍ଡେଲ ବନେଇବ ଭାଇ। ଦୁଇଟା କ୍ୟାଣ୍ଡେଲ ଦେଖନ୍ତୁ କେତେ ବଡ଼ କ୍ୟାଣ୍ଡେଲ ବନେଇଲାଣି। ଓକେ, ମାର୍କେଟ ଯେତେବେଳେ ହେଇଥିଲା ମୁଁ କହିଥିଲି ତିନି ଚାରିଟା କ୍ୟାଣ୍ଡେଲ ପରେ ମାର୍କେଟରେ ବଡ଼ କ୍ୟାଣ୍ଡେଲ ଆସିବ। ଓକେ ଭାଇ, ଇଏ होता है କି ମାର୍କେଟରେ ଯେତେବେଳେ ଟାଇମ୍ ଦେବେ ନା, କି ମାର୍କେଟ ଆପଣଙ୍କୁ କହିଦେବ କି ଏବେ ମୁଁ ଏହା କରିବି। ଓକେ, ମାର୍କେଟରେ ଯେତେବେଳେ ଟାଇମ୍ ଦେବେ, ବୁଝିଯିବେ କି ମାର୍କେଟ ଆପଣଙ୍କ ମାର୍କେଟର ବିହେଭିୟରରେ ଆପଣ ଜାଣିଯିବେ କି ମାର୍କେଟ ନେକ୍ସଟ କ'ଣ କରୁଛି, କ'ଣ କରିବ। ଓକେ, ବାସ୍। ଓକେ, ଚଲୋ ଦେଖାଯାଉ। ଓକେ, ବାସ୍ ପେସେନ୍ସଲି ୱେଟ୍ କରିବା ଆମେ। ଓକେ, ଅଲମୋଷ୍ଟ 1:1 ତ I think ମିଳିଲାଣି। ଓକେ, 1:1 ତ ମିଳିଗଲାଣି। ଓକେ, ହଁ, ଏକ୍ଜାକ୍ଟଲି 1:1। ଓକେ, ଚଲୋ ଦେଖିବା କାଏଁ। ଓକେ, ଆର ମିଳିଗଲା ଭାଇ। ଓକେ, 1:1 RR ମିଳିଗଲା। ଓକେ, 1:1 RR ମିଳିଗଲା। ଯେଉଁମାନେ ଯେଉଁ ଭାଇ ଯାହାର ଲସ୍ ନାହିଁ ପ୍ରିଭିୟସ୍ ଟ୍ରେଡ୍ ଗୁଡ଼ାକରେ, ତ କିଛିଟା ପ୍ରଫିଟ୍ ବୁକିଂ କରିପାରିବେ। ଓକେ, ମୁଁ ବୁକିଂ କରୁନି, କାହିଁକିନା ମୁଁ କମ୍ ସେ କମ୍ 2କୁ ମୁଁ ପ୍ଲାନ୍ କରୁଛି। ଓକେ, ତ ମୁଁ କମ୍ ସେ କମ୍ 2କୁ ମୁଁ ପ୍ଲାନ୍ କରୁଛି, ତାକି ମୋର ଇଏ SL entry ଏତିକି। ତ କମ୍ ସେ କମ୍ ମୁଁ କ'ଣ କରିବି ନା ଏଇ ଲେଭେଲକୁ ମୁଁ ବୁକ୍ କରିବା ପାଇଁ ପ୍ଲାନ୍ କରିବି, ଏଇ ଲେଭେଲକୁ, କାହିଁକିନା ମୋର କଣ୍ଟିନ୍ୟୁସଲି ଲସ୍ ଅଛି। ଓକେ, 3-4 ଡେଜ୍ ମୋର ଲସ୍ ଅଛି। ଓକେ, ଚଲୋ, ତେଣୁ ମୁଁ ଆଜିର ରିସ୍କ ନେଇଛି। କଣ୍ଟିନ୍ୟୁସଲି 4ଟା ଲସ୍ ଅଛି ମୋର। ଓକେ, ଆଜି 5 number trade. Okay, 3% risk. Okay, long trade. Okay, reward କ'ଣ ହେବ ଆଗକୁ ଦେଖିବା। ଓକେ, ସୋ 1:1 ତ ମାର୍କେଟ କ୍ରସ୍ କଲାଣି। ଓକେ, ଦେଖାଯାଉ। ଚଲୋ ଭାଇ, ୱେଟ୍ କର। ଓକେ, ପେସେନ୍ସଲି ୱେଟ୍ କର। ଓକେ, ମାର୍କେଟ ରିଟେଷ୍ଟ କରିବା ପାଇଁ ଆସୁଛି। ଓକେ, ଏଇ ଲେଭେଲକୁ ରିଟେଷ୍ଟ କରିବ, EMA କୁ ବି ଟ୍ୟାପ୍ କରିବ, ଦେନ୍ ଯଦି ବୁଲିଶ ହେବ ତ ଏଇ ଲେଭେଲକୁ ପୁଣି ହାଇ ଯିବ। ଓକେ, ତ ଯଦି ମାର୍କେଟ ଯେତେ ଅଧିକ ଯିବାର ଅଛି ସେତିକି ମାର୍କେଟ ପୁଲ୍ ବ୍ୟାକ୍ ବି କରିବ। ଯଦି ପୁଲ୍ ବ୍ୟାକ୍ ଦେବ, ପୁଲ୍ ବ୍ୟାକ୍ ଦେଲା ପରେ ଯଦି ପୁଣି ଥରେ ଯାଉଛି ହାଇ କାଟିକି, ତାହେଲେ ତାର ଡବଲ୍ ଯିବ। ଯେମିତି ଏଇ ଯେଉଁ ପୁଲ୍ ବ୍ୟାକ୍ ଥିଲା, ତାପରେ ଯେତେବେଳେ ମାର୍କେଟ କ୍ରସ୍ କଲା, ଯେଉଁ ଏଇ ମୁଭ୍ଟା ଦେଖନ୍ତୁ, ଏଇ ପୁଲ୍ ବ୍ୟାକ୍ ତୁଳନାରେ ଏଇ ମୁଭ୍ଟା କେତେ ଡବଲ୍ କି ନାହିଁ? ଓକେ, ଯେତିକି ବଡ଼ ପୁଲ୍ ବ୍ୟାକ୍ ସେତିକି ହିସାବରେ ଇଏ ମୁଭ୍ଟା ବହୁତ ତାର ଡବଲ୍ ମୁଭ୍ଟା। ଓକେ, ଯଦି ଆମେ ଦେଖିବା, ଓକେ, ଇଏ ଯେଉଁ ମୁଭ୍ ଥିଲା ଏତିକି ବଡ଼। ଓକେ, ଯଦି ଆମେ ଦେଖିବା ବର୍ତ୍ତମାନ ଏଇଠୁ ମାର୍କେଟ ଏଇ ପର୍ଯ୍ୟନ୍ତ ଗଲା, ଆଉ ଏଇଠୁ ଆରାଉଣ୍ଡ ଡବଲ୍ ମାର୍କେଟ ମୁଭ୍ ଯାଇଛି। ଓକେ, ତ ଚલો ଦେଖାଯାଉ। ମାର୍କେଟ ପୁଲ୍ ବ୍ୟାକ୍ କଲା, ଗ୍ରୀନ୍ କ୍ୟାଣ୍ଡେଲ୍ କ୍ଲୋଜିଂ ପାଇଁକା ଟ୍ରାଇ କରୁଛି। ଓକେ, I Hope market ଏଇ ଲେଭେଲକୁ ଟ୍ୟାପ୍ କରିବ, ବାସ୍ ୱେଟ୍ କରନ୍ତୁ। ଓକେ, ଚଲୋ ଚଲୋ। ଓକେ, ୟାକୁ ଯଦି କ୍ରସ୍ କରିବ ତାହେଲେ ମୁଁ 1:1ରେ ମୁଁ ଟାର୍ଗେଟ୍ ପକେଇବି। ଓକେ, 1:1ରେ ମୁଁ ଟ୍ରେଲିଂ ଏସ୍ଏଲ୍ ମୁଁ ସିଫ୍ଟ କରିବି। ଓକେ, ଜଷ୍ଟ ୱେଟ୍ କରନ୍ତୁ। ଏଇ ଫେୟାର ଭ୍ୟାଲୁ ଗ୍ୟାପ୍କୁ ମାର୍କେଟ ଟ୍ୟାପ୍ କରୁଛି, କରିଲା। ଏ ଯେଉଁ ଟିକେ ମାର୍କେଟ ରେଷ୍ଟ କରିପାରେ, ନଟଙ୍ଗୀ କରିପାରେ। ଓକେ, ଓକେ, ଏବେ ମୁଁ କମ୍ ସେ କମ୍ 0.5, କାହିଁକିନା 3% ରିସ୍କ ନେଇଛି ନା, ମୁଁ ଛୋଟ ପ୍ରଫିଟ୍ରେ ବାହାରିବା ଦରକାର। ମୁଁ ଏଠିକି ସିଫ୍ଟ କରିଦେଉଛି, କମ୍ ସେ କମ୍ 2% ଭଳିଆ ମୋତେ ପ୍ରଫିଟ୍ଟା ମିଳିବା ଦରକାର। ଓକେ, ଷ୍ଟପ୍ ଲସ୍କୁ ଏଇ କ୍ୟାଣ୍ଡେଲର ଲକୁ ମୁଁ ସିଫ୍ଟ କରୁଛି। ଓକେ, ଟ୍ରେଲିଂ ଏସ୍ଏଲ୍ ନେଇଯାଆନ୍ତୁ। ଓକେ, ଛୋଟ ପ୍ରଫିଟ୍ରେ ବାହାରିବା, କାହିଁକିନା 1:1 ପ୍ଲସ୍ ଯାଇଛି। ଯଦି କିଛି ବି ପ୍ରଫିଟ୍ ବାହାରିବନି ନା, ତ ମନ କଷ୍ଟ ହେବ। ଓକେ, ଇଏ ମୋର 3% ରିସ୍କ, ତ ଇଏ 1.5% ତ ମୋତେ ମିଳିବ। ଓକେ, 2% ତ ନୁହଁ, 1.5% ଭଳିଆ ମୋତେ ମିଳିବ। ତ ଇଏ ଏତିକି ଯେତେବେଳେ ମୁଁ କରିବି ତ 1% ମାନେ 3% ହେବ ବା 1:1 ପ୍ଲସ୍ରେ। ଓକେ, ଏବେ ମାର୍କେଟ ଯେତେବେଳେ ୟାକୁ କ୍ରସ୍ କରିବ, ମୁଁ 1:1କୁ ମୁଁ ଘୁଞ୍ଚେଇବି। ଓକେ, ବାସ୍ ୱେଟ୍ କରନ୍ତୁ ନା, ମାର୍କେଟ ଡାଇରେକ୍ଟଲି ଯିବନି ନା, ପୁଲ୍ ବ୍ୟାକ୍ ଦେଇଯିବ। ତେଣୁ ମାନେ ଆମେ ସେଇ ହିସାବରେ ଆମକୁ ଘୁଞ୍ଚେଇବାକୁ ପଡ଼ିବ। ତ ନହେଲେ ତ ଡାଇରେକ୍ଟଲି ଯଦି ଆମେ ଘୁଞ୍ଚେଇ ଦେଉଥିବା ନା, କି ମାର୍କେଟ ଆସିକି ପୁଣି ହିଟ୍ କରିଯିବ, ଦେନ୍ ମାର୍କେଟ ପରବର୍ତ୍ତୀ ସମୟରେ ବଡ଼ ଯିବ, ତ ରିଗ୍ରେଟ୍ ଫିଲ୍ ହେବ। ଓକେ, ସୋ EMAକୁ ମାର୍କେଟ ପୁଲ୍ ବ୍ୟାକ୍ ଦେଇକି ମାର୍କେଟ ଯାଇଛି, ତେଣୁ ସେ ପୁଲ୍ ବ୍ୟାକ୍ କ୍ୟାଣ୍ଡେଲ୍ ତଳେ ଆମେ ଲଗେଇଛେ, ଗୋଟେ ଜେନ୍ୟୁନ୍ ପ୍ଲେସ୍ରେ ଆମେ ଲଗେଇଛେ, ପ୍ଲେସ୍ କରିଛେ। ଓକେ, ତ ଏବେ ଯଦି ମାର୍କେଟ ଆସିକି ଆର ଲିକ୍ୱିଡେଟ୍ ନେଉଛି, ଭାଇ ନେବ, ଯଦି ଆସିଲା ନେଲା ମାନେ ନେଲା, ଆଉ ତାର ମେଡ଼ିସିନ ନାହିଁ, କାହିଁକିନା ମାର୍କେଟ ଏଠି ବି ଯଦି ଦେଖିବା ତ ଇଏ ବି ଗୋଟେ ଟ୍ରେଣ୍ଡ ଲାଇନ୍ କ୍ରିଏଟ୍ କରୁଛି କଣ୍ଟିନ୍ୟୁସଲି ଯଦି ଦେଖିବା। ଓକେ, ତେଣୁ ମୋତେ ଲାଗୁଛି ମାର୍କେଟ ୟାର ଲିକ୍ୱିଡେଟ୍ କରିବ, ଏଇ ପର୍ଯ୍ୟନ୍ତ ପାଖାପାଖି ଆସିବ, ତାପରେ ବୁଲିସ୍ ହେବ। ଓକେ, ଦେଖାଯାଉ। ଅଲମୋଷ୍ଟ ଟ୍ରେଲିଂ ଏସ୍ଏଲ୍ ନେବା ପାଇଁ ମାର୍କେଟ ଆସୁଛି। ଓକେ, ବଟ୍ ମୁଁ ଆଉ ୱେଟ୍ କରିବିନି, ଟ୍ରେଲିଂ ଏସ୍ଏଲ୍ ଦେଇଦେବି। ଓକେ, ନେଇଗଲା ଭାଇ 1.5% ଟ୍ରେଲିଂ ଏସ୍ଏଲ୍। ଓକେ, ନେଇଗଲା। ଓକେ ଭାଇ, ମୋର ଟ୍ରେଲିଂ ଏସ୍ଏଲ୍ ଲାଗିଗଲା। ଓକେ, ନେଇଗଲା ଟ୍ରେଲିଂ ଏସ୍ଏଲ୍। ଓକେ, ଟ୍ରେଡ୍ ମୋର କ୍ଲୋଜ୍। ଓକେ, ଟ୍ରେଡ୍ ମୋର କ୍ଲୋଜ୍ ଭାଇ।